ଜୟ ଜଗନ୍ନାଥ। ଆଉ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଏବେ ବାହାରି ପଡ଼ିଛି, ଯିବି ବାବା ବୁଢ଼ାପଡ଼ା ସୋମନାଥ ମନ୍ଦିର ପାଖକୁ ବୁଲାବୁଲି କରିବା। ସେଠି ପ୍ରସାଦ ସେବନ ଆଜି କରିବା। ଦେଖିବା ପ୍ରସାଦ ସେଠି ଠାକୁର ବାବାଙ୍କର କେମିତି ପ୍ରସାଦ କ'ଣ। ଚାଲନ୍ତୁ ଯିବା। ପହଞ୍ଚିଗଲୁ ବୁଢ଼ାପଡ଼ା ସୋମନାଥଙ୍କଠି। ବର୍ତ୍ତମାନ ପ୍ରସାଦ ସେବନ କରାହବ।
ଦେଇଦେଲୁ।
ହୁଁ।
କଭର।
ହାଣ୍ଡଲ କରିନି ବାବା। ଆଜି ଠାକୁରଙ୍କ ପାଖରେ ଯୋଗ ଅଛି ପ୍ରସାଦ ଖାଇବାକୁ ଗାଇସ୍। ଦେଖିବା ଠାକୁରଙ୍କ ପାଖରେ ପ୍ରସାଦ କେମିତି କ'ଣ ହେଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଉଛି। ଦେଖନ୍ତୁ କ'ଣ ହେଇଛି କ'ଣ ନାହିଁ ଆଇଟମ୍ ଦେଖାଯିବ ଆଜି। ଚପଲଟା ଏଇଠି ଥିଲା। ଲୋକ ଖାଇଲେଣି ବସିକି ପ୍ରସାଦ ଏଠି। ବଢ଼ିଆ ଲାଗୁଛି କିନ୍ତୁ ନାଇଁ ମନ୍ଦିର, କିନ୍ତୁ ହେଭି ମନ୍ଦିରଟା। ଦୀପ ଷ୍ଟାଣ୍ଡ, ତାଙ୍କ ଯଜ୍ଞ ମଣ୍ଡପ ନାହିଁ। 1985 ମସିହା ସ୍ଥାପିତ। ଗୋଟେ ସୁନ୍ଦର ପୋଖରୀ ଠାକୁରଙ୍କ ପରିସରରେ ଅଛି। ଚାରିପଟ ନଡ଼ିଆ ଗଛ। ରିଲ୍ସ କରୁଛନ୍ତି ଏମାନେ ଆସିକି। ଯିବା ମନ୍ଦିରକୁ ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ବାବା ବଢ଼ିଆ ସୁନ୍ଦର ଭାବରେ ବାବା ସଜାସଜି କରିଛନ୍ତି ବେଶ। ବଜରଙ୍ଗ।
କଦଳୀ ଖାଉନୁ? କଦଳୀ ଲଡୁ ସବୁ ଦେଇଛନ୍ତି, ଖାଉନି।
ପ୍ରଭୁ ଆମର ଶୋଇଛନ୍ତି ଏଇଠି, କଦଳୀ ଖାଉନି, ପେଟ ଟୁମକେଇକି ଶୋଇଛି ଖାଇକି। ଆମର ପ୍ରଭୁ ଆମର ପୁରା ରେଡ଼ି। ବଜରଙ୍ଗ ବାଲି, ବଜରଙ୍ଗ ବାଲି ଗାଇସ୍ ଦେଖନ୍ତୁ, ବଜରଙ୍ଗ ବାଲି ଏଇଠି ଅଛନ୍ତି। ଏଠି ବଜରଙ୍ଗ ବାଲି ଶୋଇଛନ୍ତି। ସେବେ ଖିଆପିଆ ଠାକୁରଙ୍କଠି ଚାଲିଲାଣି। ପ୍ରସାଦ ସେବନ କଲେଣି ଲୋକ, ବହୁତ ଲୋକ। ଯିବା ଟିକେ ଥଣ୍ଡା ଫଣ୍ଡା ପାଣିରେ ପୁରା ମୁହଁ ଫେସ୍ ପାଖରେ ଧୋଇଦେବା। ବି ଏଠି ଆସୁଛନ୍ତି ଖାଇବାକୁ। ପାଇଁ ବସି ଡାଇନିଂଟା ଭଲ ପ୍ଲେସ୍, ବହୁତ ବଡ଼ ଅଛି। ପଡ଼ୁଛି ଖାଇବାକୁ, ଖାଇବା ଏଇନା ଆସିବ। ବାବାଙ୍କ ପ୍ରସାଦ ହେଇଛି ଆଜି ଅରୁଆ ଡାଲମା, ଆଳୁ ପୋଟଳ ରସା ଆଉ ଖଟା ଟିକେ, ଏତିକି ଆଇଟମ୍। ଠାକୁରଙ୍କ ପାଇଁ ଭୋଜନଟା କରିଦେଇକି ଆସିକି ବଇଛୁ ସାଇଡ଼େ। ଘର ପାଇଁ ପାର୍ସଲ ବି ହେଇଛି। ଯିବା ଆଉ ଟିକେ ସମୟ ବସି ପଡ଼ିଲେ, ଖାଇକି ଅବାଗିଆ ଲାଗୁଛି, ପେଟ ପୁରା ଫୁଲ୍। ବସିକି ଯିବା ରେଷ୍ଟ ନେଇକି। ଶାନ୍ତି ପରିବେଶ। ବୁଢ଼ାପଡ଼ା ସୋମନାଥରୁ ଖିଆପିଆ କରି ଘରକୁ ପ୍ରସାଦ ଆଣିକି ଆସିଥିଲି ହେରି। ଆସି ଟିକେ ଗଡ଼ି ପଡ଼ିଥିଲି। ଉଠିକି ଯାଉଛି, ଯିବି ଟିକେ ବିଲ ଆଡ଼େ ଯିବା, ଦେଖିବା କ'ଣ ହେଇଛି ଗଛ, ଧାନ ଗଛ କ'ଣ ନାହିଁ କ'ଣ ହେଲାଣି। ଗାଡ଼ି ବି ଚାଷ କରିବାକୁ ଯାଇଛି, ତେଲ ଟିକେ ଯିବ। ଚାଲନ୍ତୁ ଯିବା। ଆସିକି ବିଲରେ ଗାଡ଼ି ପାଇଁ ତେଲ ଆଣିଥିଲି, ତେଲ ପଡ଼ିଗଲା, ସବୁ କାମ ଶେଷ। ଦେଖନ୍ତୁ ଗଛ, ଧାନ ଗଛ କେମିତି ସୁନ୍ଦର ହେଇଗଲାଣି। ଧାନ ବି ପାଖାପାଖି ହେଇଗଲାଣି। ଧାନ ସବୁ ପାଚିବା ପାଖାପାଖି ହେଇଗଲାଣି। ଆଉ କିଛି ପବନ ହେଉଛି, ତା ସହିତ ଧାନର ଆହୁଲା। ଧାନ ଗଛ ଚାରା କେମିତି କରୁଛନ୍ତି, ଧାନ ଘାଣ୍ଟୁଛନ୍ତି ଆସିକି। ବିଲରୁ କାମ ସାରିକି ଆସିଲି, ଆଉଛି ସନ୍ଧ୍ୟା ହେଲାଣି ଆସିକି। କ'ଣ କରାଯିବ? ପାଣି ଫାଣି ଗଛରେ ପଡ଼ିଲା, ବହୁତ ସାରା ଗଛ ଲାଗିଗଲାଣି, ଆଉ ଦେଖେଇ ପାରିଲିନି। ଧାନ ଗଛ ସବୁ ପାଚିଗଲାଣି। ଆଉ ଲୋକ ଆଉ କେତେ ଦିନ, ଆଉ କେତେ ଦିନ ଗଲେ, 20 ଦିନ ମାସେ ପାଖାପାଖି ହେଇଗଲେ କଟାକଟି ହେବ। ଦେଖାଯାଉ କ'ଣ ହେଉଛି। ଆଜିର ଭିଡ଼ିଓଟି ଗାଇସ୍ ସେଇଠି ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯିବାକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍।